କରୋନା ମୁକାବିଲା ପାଇଁ କେନ୍ଦ୍ରର ନୂଆ ରଣନୀତି। ଫୋନ୍ କରି ପଚାରିବେ ସ୍ୱାସ୍ଥ୍ୟ ଅବସ୍ଥା ସହ କରୋନାର ସ୍ଥିତି। ଜାରି ହେଲା ନୂଆ କଲ୍ ନମ୍ବର 1921, ପରିଚାଳନା କରିବ ଏନ୍ଆଇସି। ଆନ୍ଧ୍ରପ୍ରଦେଶରେ ସମୁଦ୍ର ସୀମାରୁ ଯୁବକ ଧରାଇବା ପରେ ଚେତିଲା ରାଜ୍ୟ ପୁଲିସ। ସାମୁଦ୍ରିକ ଥାନାରୁ ଏଡିଜିଙ୍କ ସତର୍କବାଣୀ। ପାଟ୍ରୋଲିଂ ବଢ଼ାଅ, ଗମନାଗମନ ଉପରେ କଡ଼ା ନଜର ରଖ, ଉଲ୍ଲଂଘନକାରୀ ଉପରେ ଦୃଢ଼ ପଦକ୍ଷେପ ପାଇଁ ନିର୍ଦ୍ଦେଶ। କରୋନା ମାଡ଼ରେ ବିଗୁଡ଼ୁଛି ଦେଶର ଆର୍ଥିକ ସ୍ଥିତି। ମୁକାବିଲା ପାଇଁ ନିଆଯାଉଛି ପଦକ୍ଷେପ। ନିଷ୍ପତ୍ତି ହୋଇଥିବା 4% ମହଙ୍ଗା ଭତ୍ତା ଏବେ ମିଳିନପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଲକଡାଉନ ଭିତରେ ଚୋରା ମଦ ବେପାର। ଫିଲ୍ମ ପ୍ରଡ୍ୟୁସରଙ୍କ ପୁଅଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କଲା ଖଣ୍ଡଗିରି ପୁଲିସ। ଲକ୍ଷାଧିକ ଟଙ୍କାର ଦାମୀ ମଦ ସହ ଦାମୀ ଗାଡ଼ି ଜବତ। କରୋନାର ଭୟ ଓ ଆତଙ୍କ ଭିତରେ ବଞ୍ଚିବାକୁ ରାହା ଖୋଜୁଛି ମଣିଷ। ଦହିବରା ଓ ଚାଟ୍ ବିକ୍ରି କରି ଭଲ ଅର୍ଥ ରୋଜଗାର କରୁଥିବା ବ୍ୟବସାୟୀ ଏବେ ପରିବା ବେପାରୀ। ଏବଂ ପାକ୍ ପ୍ରଧାନମନ୍ତ୍ରୀଙ୍କୁ କରୋନା ସଂକ୍ରମଣ ଭୟ। 2 ଦିନ ତଳେ ଭେଟିଥିବା ଫୈସଲ ଇଧିଙ୍କର କରୋନା ପଜିଟିଭ। ଇମ୍ରାନଙ୍କୁ ଭେଟି ଦାନ କରିଥିଲେ 10 ନିୟୁତ ଟଙ୍କା।